ଜନ୍ମ ମାଟିରେ ବିଜେଡି ଉପରେ ବର୍ଷିଲେ ମୋହନ ମାଝୀ। କହିଲେ, ଖଣି ମାଫିଆଙ୍କୁ ଛାଡ଼ିବିନି, ଲୁଟେରାଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋହନଙ୍କ ସିଧାସଳଖ ଟାର୍ଗେଟରେ ଭିକେ ପାଣ୍ଡିଆନ ଆଉ ଅଣ ଓଡ଼ିଆ ବାବୁମାନେ। ଜନ୍ମ ମାଟିରୁ ସିଧା ଜବାବ। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ଖଣି ମାଫିଆଙ୍କୁ ଛାଡ଼ିବିନି। କେନ୍ଦୁଝର ଲୁଟ୍ କରାଯାଇଥିଲା। ଜିଲ୍ଲାର ଖଣି ଲୁଟ୍ରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ। କିଛି ଅଣ ଓଡ଼ିଆ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ବି ଲୁଟିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଖଣି ଦୁର୍ନୀତି କଥା ନବୀନ ସରକାର ବେଳେ ବି ଉଠାଇଥିଲା ବିଜେପି। ଦୁର୍ନୀତିରେ ଉପରୁ ତଳ ଯାଏଁ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ବି କୁହାଯାଉଛି। ଚୁପ୍ ରହିବାକୁ ଯାଚିଥିଲେ ମନ୍ତ୍ରୀପଦ। ଜନ୍ମ ମାଟିରେ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରି ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ମୋହନ ମାଝୀ। କେନ୍ଦୁଝରର ଖଣି ଲୁଟେରାଙ୍କୁ ଛାଡ଼ିବେନି, ଜେଲ୍ ପଠାଇବେ ବୋଲି କହିଛନ୍ତି। ପୂର୍ବରୁ ବିରୋଧୀ ଦଳରେ ଥିବା ବେଳେ ବି ଖଣି ମାଫିଆଙ୍କ ବିରୁଦ୍ଧରେ ଲଢୁଥିଲେ। ଏପରିକି ଏହାକୁ ନେଇ ସରକାର ଡରୁଥିଲେ। ମୁହଁ ବନ୍ଦ କରିବାକୁ ସେତେବେଳେ ପୂର୍ବ ସରକାରର ମନ୍ତ୍ରୀ ପଦ ଓ ଖଣି ଦେବାକୁ ଯାଚୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋହନ ମାଝୀ। ତେବେ ସେ ବିକ୍ରି ହେବା ଲୋକ ନୁହନ୍ତି ବୋଲି କହିଛନ୍ତି। ସରକାର ଭୟଭୀତ ହୋଇ ତାଙ୍କୁ ମଣ୍ଡୁଆଠାରେ ବୋମା ଫୋପାଡ଼ି ମାରିବାକୁ ଉଦ୍ୟମ କରିଥିବା ମୋହନ ମାଝୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ନାଁ ନ ନେଇ ପାଣ୍ଡିଆନଙ୍କୁ ଆଟାକ୍। ପୂର୍ବ ବିଜେଡି ସରକାରକୁ ସିଧାସଳଖ ଓ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସୁପର ଚିଫ୍ ମିନିଷ୍ଟର ଯେତେ ସଭାରେ ଭାଷଣ ଦେବେ, ସେତେ ଭୋଟ କମିବ ବୋଲି ଗୋଇନ୍ଦା ରିପୋର୍ଟ ମିଳିଥିଲା। ସୁପର ସିଏମ୍ ଗୋଡ଼ ତଳୁ ମାଟି ଖସୁଛି ବୋଲି ଜାଣିପାରିନଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମୋହନ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ତେବେ ରାଜ୍ୟ କାହିଁକି ଏକ ନମ୍ବର ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଜେପି ସରକାର ଗରିବ ଲୋକଙ୍କର ବିଭିନ୍ନ ସମସ୍ୟାରେ ସମାଧାନ କରିବ। ଖଣି ଦୁର୍ନୀତି ଆକ୍ସନ ହେବ ତ? ବିଜେଡି ସରକାରରେ ଥିବାବେଳେ ଖଣି ଦୁର୍ନୀତିକୁ ପ୍ରସଙ୍ଗ କରିଥିଲା ବିଜେପି। ଦଳର ଆଗଧାଡ଼ିର ନେତା ବିଜେଡି ସରକାରକୁ ଘେରୁଥିଲେ। ରାଜ୍ୟ ସରକାର ଓ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ଅନୈତିକ ବୁଝାମଣା ଯୋଗୁଁ ବିପୁଳ ପରିମାଣରେ ରାଜସ୍ୱ କ୍ଷତି ହେଉଥିବା କହି ଟାର୍ଗେଟ କରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଅଞ୍ଚଳର, ତେଣୁ ଖଣି ମାଫିଆ ଓ ଦୁର୍ନୀତିକୁ ବେଶ ପାଖରୁ ଦେଖିଥିବା ବା ଜାଣିଥିବେ। ତେବେ ବେଆଇନ କାରବାରକୁ ନେଇ ବି ତାଙ୍କ ପାଖରେ ଯଥେଷ୍ଟ ସୂଚନା ରହିଥିବ। ତେବେ ଆକ୍ସନ ହେଲେ ତାତି ରାଜନୈତିକ ସମୀକରଣକୁ ଆହୁରି ପ୍ରଭାବିତ କରିବ। ରାଜ୍ୟ ବିଜେପିକୁ ହାଲକା ଟାର୍ଗେଟ କରୁଥିଲେ ବି କେନ୍ଦ୍ର ବିଜେପିର ବନ୍ଧୁ ରହି ଆସିଛି ବିଜେଡି। ଏବେ ଯଦିଓ ବିଜେଡିର ଲୋକସଭାରେ ପ୍ରତିନିଧିତ୍ୱ ନାହିଁ, ତେବେ ବିଜେଡି ପ୍ରତି ମୋଦି ସରକାର କେମିତି ଆଭିମୁଖ୍ୟ ରହିବ, ସେ କଥା ସ୍ପଷ୍ଟ ହୋଇନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।